ମୁଁ ଆପଣ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଏବେ ସାର୍ ପହଞ୍ଚି ସାରିଲେଣି, ଭିକେ ପାଣ୍ଡିଆନ ପହଞ୍ଚି ସାରିଲେଣି, 5ଟି ସଚିବ। ଆପଣ ଦେଖିବେ, ସେ ଚିତ୍ର ଦେଖିବାକୁ ଚାହୁଁଛି କିଭଳି ଭାବରେ ଆସୁଛନ୍ତି ସିଏ। ଆସିକିରି ବର୍ତ୍ତମାନ ତାଙ୍କ ସହିତ କଲେକ୍ଟର ଅଛନ୍ତି, ଏସ୍ପି ମହୋଦୟ ଅଛନ୍ତି, ତାଙ୍କ ସହିତ ଆସୁଛନ୍ତି। ଦେଖିବେ, ସିଧାସଳଖ ସେ ଚିତ୍ର ଦେଖୁଥିବେ କିଭଳି ଭାବରେ ସାର୍ ଆସୁଛନ୍ତି। ଏବଂ ଯେଉଁଭଳି ଭାବରେ ଆଧ୍ୟାତ୍ମିକ, ମୁଁ ଯେମିତି କହୁଥିଲି, ଆଧ୍ୟାତ୍ମିକ ଚିନ୍ତାଧାରା ସବୁବେଳେ ଥାଏ, କାହିଁକିନା ସଦାବେଳେ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତି ସିଏ ଏବଂ ଓଡ଼ିଶା କେମିତି ବିକାଶ କରିବ, ଓଡ଼ିଶା କେମିତି ଆଗକୁ ଯିବ, ସେ କଥା ଚିନ୍ତା କରନ୍ତି। ତେଣୁକରି ଆମେ କହିପାରିବା ଯେ ଯେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ତ ଆଶିଷ ଲାଭ କରିବା ପାଇଁ, ମାଆଙ୍କର କୃପା ଲାଭ କରିବା ପାଇଁ ବର୍ତ୍ତମାନ 5ଟି ସଚିବ ପହଞ୍ଚନ୍ତି ଏବଂ ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଏବଂ ଆମେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ବର୍ତ୍ତମାନ ଦେଖିବେ, ସେ ଚିତ୍ର ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଏବେ ଯେଉଁ ଜନପ୍ରତିନିଧି ମଧ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଏବଂ ସ୍ୱାଗତ କଲା ପରେ ସ୍ୱାଗତ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା ଯେ ଚିତ୍ର ଆମେ ସିଧାସଳଖ ଦେଖୁଥିବେ, ସମସ୍ତେ ବର୍ତ୍ତମାନ ଏବେ ସ୍ୱାଗତ କରୁଛନ୍ତି ସାର୍ଙ୍କୁ। ଏବଂ ବର୍ତ୍ତମାନ ସ୍ୱାଗତ କଲା ପରେ ଆପଣ ସେ ଚିତ୍ର ଦେଖୁଥିବେ, ଆପଣ ଦେଖିବେ ବର୍ତ୍ତମାନ ଏବେ 5ଟି ସଚିବ ପହଞ୍ଚନ୍ତି ଏବଂ ଯେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ମାଆଙ୍କର ଦର୍ଶନ କରିବେ। ମାଆଙ୍କ ଦର୍ଶନ କଲା ପରେ ସ୍ଥାୟୀ ମନ୍ଦିରକୁ ଯିବେ। ସ୍ଥାୟୀ ମନ୍ଦିରକୁ ଯାଇକରି ସ୍ଥାୟୀ ମନ୍ଦିରକୁ ଯିବେ। ସ୍ଥାୟୀ ମନ୍ଦିରକୁ ଯାଇକରି ଯେଉଁ ସମୀକ୍ଷା କରିବେ, ସମୀକ୍ଷା ମଧ୍ୟ କରିବେ ସେ, କାହିଁକିନା ଯେଉଁଭଳି ଭାବରେ ସ୍ଥାୟୀ ମନ୍ଦିର ପ୍ରବଳ ଭିଡ଼, ପ୍ରବଳ ଭିଡ଼ ରହିଛି, ପ୍ରବଳ ଭିଡ଼ ରହିଛି। ପ୍ରବଳ ଭିଡ଼ ସତ୍ତ୍ୱେ ମଧ୍ୟ ପାଣ୍ଡିଆନ ସାର୍, ପାଣ୍ଡିଆନ, ବିକେଶ ପାଣ୍ଡିଆନ ଆସୁଛନ୍ତି ଏବଂ ଦର୍ଶନ କରିବେ। ତା ସହିତ ବିଭିନ୍ନ ଭେଷଧାରୀ କଥା କହିବା, ବିଭିନ୍ନ ଭେଷଧାରୀ ମଧ୍ୟ ସେମାନେ ଆସୁଛନ୍ତି।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବେ, ସ୍ଥାୟୀ ମନ୍ଦିରକୁ ଯିବେ, ସେଠି ମନ୍ଦିର ମଧ୍ୟ ପରିଦର୍ଶନ କରିବେ, ସମୀକ୍ଷା ମଧ୍ୟ କରିବେ। ଏବଂ ଇଏ ଭକ୍ତି ଭାବନାର ସହିତ ସମସ୍ତେ ଯୋଡ଼ି ହେଉଛନ୍ତି। ମାଙ୍କ ଆଶିଷ ନେବା ପାଇଁ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସ୍ଥାୟୀ ମନ୍ଦିରକୁ ମଧ୍ୟ ଯିବେ, ସେଠି ମଧ୍ୟ ପହଞ୍ଚି ଦର୍ଶନ କରିବା ସହିତ ସମୀକ୍ଷା କରିବେ।
ସଚିବ ଆପଣ ଦେଖିପାରୁଛନ୍ତି ତାର ସିଧା ଚିତ୍ର, ମାଙ୍କର ଦର୍ଶନ ପାଇଁ ପହଞ୍ଚିଛନ୍ତି ଏବଂ ଠାକୁରାଣୀ ଯାତ୍ରା ଯେହେତୁ ଚାଲିଛି, ବର୍ତ୍ତମାନ ଦେବହରି ଆମ ସହିତ ଯୋଡ଼ିଛନ୍ତି ଏବଂ ଆଲୋଚନା ବି କରୁଛନ୍ତି କିଭଳି ଭାବେ ଲୋକେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଦେବହରି, କେମିତି ରହିଛି ଚିତ୍ର?
ନିହାତି ଭାବରେ। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ସମସ୍ତେ ବର୍ତ୍ତମାନ ସାର୍ଙ୍କୁ, ଯେଉଁ ପାଣ୍ଡିଆନ ସାର୍ଙ୍କୁ ଯେ ପୁରା ସ୍ୱାଗତ କରୁଛନ୍ତି। ଏବଂ ଭାଇ, ଫଟୋଟା କାଢ଼, ଫଟୋଟା କ'ଣ ତମେ? ନେତା ତ ବେଶୀ ହେଉଛନ୍ତି ଆଉ। ଦେଖୁଥିବେ, ବର୍ତ୍ତମାନ ଭିକେ ପାଣ୍ଡିଆନ ବର୍ତ୍ତମାନ ଏବେ ସମସ୍ତଙ୍କୁ ଦେଖୁଛନ୍ତି ଏବଂ ଖୁସି ମନରେ, କାହିଁକିନା ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ହେଇଛି, ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ତ ଆମେ କହିପାରିବା ସବୁ ପ୍ରକାର ଖୁସିର ମାହୋଲ ଦେଖାଯାଇଛି। ଏବଂ କାହିଁକିନା ସବୁବେଳେ ବିକାଶ ଚିନ୍ତା କରୁଥିବା, ସବୁବେଳେ ବିକାଶର ପୁରୁଷ।